ମାଛ ଜାଲରେ ସାଙ୍କୁଚ। କଟକ ନିଆଳି ବିଳାସୁଣୀ ନିକଟ କନ୍ଦଳ ନଦୀରୁ ଉଦ୍ଧାର ହୋଇଛି 3 କ୍ୱିଣ୍ଟାଲ ଓଜନର ସାଙ୍କୁଚ। ଏହାର ଲମ୍ବ 13 ଫୁଟ, ଚଉଡ଼ା 7 ଫୁଟ। ଆଜି ସକାଳେ ଗାଁ ଲୋକ ନଦୀରୁ ମାଛ ଧରିବା ପାଇଁ ଯାଉଥିବା ବେଳେ ସାଙ୍କୁଚଟି ଜାଲରେ ପଡ଼ିଥିଲା। ଏନେଇ ଖବର ଦିଆଯିବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ସାଙ୍କୁଚକୁ ଦେଖିବା ପାଇଁ ନଦୀ କୂଳରେ ଲୋକଙ୍କର ବେଶ୍ ଭିଡ଼ ଜମିଥିଲା। ମାଛ ଜାଲରେ ସାଙ୍କୁଚ। କଟକ ନିଆଳି ବିଳାସୁଣୀ ନିକଟ କନ୍ଦଳ ନଦୀରୁ ଉଦ୍ଧାର ହୋଇଛି 3 କ୍ୱିଣ୍ଟାଲ ଓଜନର ସାଙ୍କୁଚ। ଏହାର ଲମ୍ବ 13 ଫୁଟ ଏବଂ ଚଉଡ଼ା 7 ଫୁଟ। ଆଜି ସକାଳେ ଗାଁ ଲୋକ ନଦୀରୁ ମାଛ ଧରୁଥିବା ବେଳେ ସାଙ୍କୁଚଟି ଜାଲରେ ପଡ଼ିଥିଲା। ଏନେଇ ଖବର ଦିଆଯିବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଏହି ସାଙ୍କୁଚକୁ ଦେଖିବା ପାଇଁ ଲୋକଙ୍କର ବେଶ୍ ଭିଡ଼ ଜମିଥିଲା।